ବନ୍ଧୁମାନେ, 29 ମାର୍ଚ୍ଚ 2025କୁ ପଡ଼ିବାକୁ ଯାଉଛି ଚୈତ୍ର ଅମାବାସ୍ୟା। ଏହି ଦିନ ସୂର୍ଯ୍ୟପରାଗ ମଧ୍ୟ ଲାଗିବାକୁ ଯାଉଛି, ଯାହାକି 2025ର ପ୍ରଥମ ସୂର୍ଯ୍ୟପରାଗ ଅଟେ ଏବଂ ଏହି ଦିନ ଶନିବାର ମଧ୍ୟ ପଡ଼ିଛି ଏବଂ ଶନି ଚଳନ ମଧ୍ୟ ହେବାକୁ ଯାଉଛି। ତ ଏହି ଦିନ ଏକ ମହାସଂଯୋଗ ବନିବାକୁ ଯାଉଛି। ତ ଏପରି ଦିନରେ ଆପଣ ଲାଲ ଲଙ୍କାର ଏହି ଉପାୟଟି ନିଶ୍ଚିତ ଭାବେ ପାଳନ କରନ୍ତୁ। ଯଦି ଏହି ଦିନ ଆପଣ ଲାଲ ଲଙ୍କାର ପାଳନ କରନ୍ତି, ତ ଆପଣଙ୍କ ଉପରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଦୂର ହେଇଯିବ। ସମସ୍ତ ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ନଷ୍ଟ ହେଇଯିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଉପରେ କଳା ଯାଦୁର ପ୍ରୟୋଗ କରିଛନ୍ତି, ତେବେ ତାର ପ୍ରଭାବ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଟିଯିବ। ଆପଣଙ୍କର ଯଦି ଶତ୍ରୁ ଭୟ ଲାଗି ରହିଛି, ଶତ୍ରୁମାନେ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ତ ଆପଣଙ୍କ ଶତ୍ରୁମାନଙ୍କର ମଧ୍ୟ ବିନାଶ ହେବ। ଯଦି କୌଣସି ବ୍ୟକ୍ତି ଦୀର୍ଘ ଦିନ ଧରି କୌଣସି ବେମାରୀରେ ପଡ଼ିଛନ୍ତି, ତାଙ୍କ ବେମାରୀ ଭଲ ହେଉନାହିଁ, ତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବାକୁ ଲାଗିବ। ଆପଣଙ୍କ ଭାଗ୍ୟର ଉନ୍ନତି ହେବାକୁ ଲାଗିବ। ଯଦି ଆପଣ ସରକାରୀ ଚାକିରି ପାଇବାକୁ ଚାହୁଁଛନ୍ତି, ତ ସେଥିପାଇଁ ମଧ୍ୟ ଏହି ଉପାୟଟି ଆପଣ କରିପାରିବେ। ତ ଏହି ଅମାବାସ୍ୟା ଦିନ 7ଟି ଲାଲ ଲଙ୍କାର ଉପାୟ ନିଶ୍ଚିତ ଭାବେ ପାଳନ କରନ୍ତୁ। ଆପଣଙ୍କର ସମସ୍ତ ସମସ୍ୟା ଗୁଡ଼ିକ ଦୂର ହେଇଯିବ। ଆପଣଙ୍କର ଦୁଃଖର ନାଶ ହେବ, ଶତ୍ରୁମାନଙ୍କର ବିନାଶ ହେବ, ନଜର ଦୋଷ, ଶତ୍ରୁ ପୀଡ଼ା ଦୂର ହୋଇଯିବ। ତେବେ 7ଟି ଶୁଖିଲା ଲଙ୍କାର ଉପାୟ ଆପଣଙ୍କୁ ଏହି ଅମାବାସ୍ୟା ଦିନ ହିଁ କରିବାର ଅଛି। ବନ୍ଧୁମାନେ, ବେଳେବେଳେ ଆପଣ ଲକ୍ଷ୍ୟ କରିଥିବେ, ଯଦି ଆପଣ ଅଧିକ ସଫଳତା ଆଡ଼କୁ ଗତି କରିଥାନ୍ତି, ତ ଅନେକ ବ୍ୟକ୍ତି ଆପଣଙ୍କ ଶତ୍ରୁରେ ପରିଣତ ହୋଇଯାଇଥାନ୍ତି। କାରଣ ସେମାନେ ଆପଣଙ୍କର ସଫଳତାକୁ ସହ୍ୟ କରିପାରିନଥାନ୍ତି ଏବଂ ଆପଣଙ୍କୁ ତଳକୁ ଖସାଇବା ପାଇଁ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର ମଧ୍ୟ କରିଥାନ୍ତି। ଏମିତିକି ଆପଣଙ୍କ ଉପରେ କଳା ଯାଦୁର ପ୍ରୟୋଗ ମଧ୍ୟ କରିଥାନ୍ତି, ଯାହାଫଳରେ ଆପଣଙ୍କର ଉନ୍ନତିର ଅବନତି ଆଡ଼କୁ ଗତି କରିଥାଏ। ସର୍ବଦା ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରିଥାନ୍ତି। ଆପଣଙ୍କ ଜୀବନରେ ନାନା ପ୍ରକାରର ସମସ୍ୟା ଚାଲି ଆସିଥାଏ। ଆପଣଙ୍କ ବେପାର ବାଣିଜ୍ୟର କ୍ଷତି ହେବା ସହିତ ଆପଣଙ୍କ ପରିବାରରେ କଳହ ଦେଖାଯାଇଥାଏ। ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ଅବନତି ହୋଇଥାଏ। ରାତିରେ ଆପଣଙ୍କୁ ଭଲ ଭାବେ ନିଦ ଆସିନଥାଏ। ଆପଣ ଏପରି କିଛି ସ୍ୱପ୍ନ ମଧ୍ୟ ଦେଖିଥାନ୍ତି, ଯେଉଁ ସ୍ୱପ୍ନ ଦେଖିବା ପରେ ଆପଣ ଅତ୍ୟଧିକ ଭୟଭୀତ ହୋଇଯାଇଥାନ୍ତି। ସବୁ ସମୟରେ ଆପଣଙ୍କ ମନରେ ଏକ ଭୟ ମଧ୍ୟ ରହି। ତ ଏହି ସବୁ ସମସ୍ୟାକୁ ମୁକ୍ତି ପାଇବା ପାଇଁ, ତ ଏହି ସବୁ ସମସ୍ୟାକୁ ଆପଣ ନିଜଠାରୁ ଦୂରେଇ ଦେବା ପାଇଁ ଏହି 7ଟି ଲାଲ ଲଙ୍କାର ଉପାୟ ଏହି ଅମାବାସ୍ୟା ଦିନ ଆପଣଙ୍କୁ ନିଶ୍ଚିତ ଭାବେ ପାଳନ କରିବାକୁ ପଡ଼ିବ। ତାର ଆପଣ ଏହାର ଚମତ୍କାର ହିଁ ଅନୁଭବ କରିପାରିବେ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ବଜରଙ୍ଗବାଲି ନିଶ୍ଚିତ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଜାଣିନେବା ପ୍ରଥମ ଉପାୟ ବିଷୟରେ। ତ ବନ୍ଧୁମାନେ, ଯଦି ଆପଣଙ୍କର ଏପରି ଶତ୍ରୁ ରହିଛନ୍ତି, ଯେଉଁମାନେ ବାରମ୍ବାର ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁଛନ୍ତି, ତ ଏହି ଉପାୟଟି ଆପଣ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରିବ, ସେ ନିଜେ ହିଁ ସେଇ ଷଡ଼ଯନ୍ତ୍ରରେ ଫସିଯିବ। ଯଦି ଆପଣ କୌଣସି କ୍ଷତି କରିବାକୁ ସେ ଚେଷ୍ଟା କରିବ, କ୍ଷତିକୁ ସମ୍ମୁଖୀନ କରିବ। ଆପଣଙ୍କ ବିରୁଦ୍ଧରେ କରୁଥିବା ସମସ୍ତ ଚେଷ୍ଟା ତାର ବିଫଳ ହେବ। ସେଥିପାଇଁ ଆପଣଙ୍କୁ ଶୁଖିଲା ଲାଲ ଲଙ୍କା ନେବାର ଅଛି, ଗୋଟିଏ ତମ୍ବା ପାତ୍ର ନେବାର ଅଛି ଏବଂ 16ଟି ଗୋଲମରିଚ ନେବାର ଅଛି। ତେବେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଶନିବାର, ମଙ୍ଗଳବାର ଏବଂ ବୁଧବାର ଦିନ ଆପଣ କୌଣସି ବି ସମୟରେ ଏହି ଉପାୟଟିକୁ ପାଳନ କରିପାରିବେ। ତ ଯେହେତୁ ଏହି ଅମାବାସ୍ୟାଟି ଶନିବାର ଦିନ ପଡ଼ୁଛି, ତ ଏହା ଆପଣଙ୍କ ପାଇଁ ମହାସଂଯୋଗ ଅଟେ। ଏହି ଉପାୟଟିକୁ କରିବା ତ ଆପଣ ଗୋଟିଏ ତମ୍ବା ଲୋଟାରେ ଜଳ ଭରି ନିଅନ୍ତୁ ଏବଂ ସେଥିରେ ସେହି 8ଟି ଲାଲ ଲଙ୍କା ଓ 12ଟି ଗୋଲମରିଚକୁ ପକାଇ ଦିଅନ୍ତୁ। ତାପରେ ଆପଣ ଗୋଟିଏ କଳା ରଙ୍ଗର କାଗଜ ନିଅନ୍ତୁ।
ତାପରେ ନୀଳ ରଙ୍ଗର ପେନ୍ରେ ଆପଣଙ୍କ ଶତ୍ରୁଙ୍କ ନାମ ଲେଖିଦିଅନ୍ତୁ। କାଗଜଟିକୁ ଭାଙ୍ଗି ସେହି ଲୋଟା ମଧ୍ୟରେ ପକାଇ ଦିଅନ୍ତୁ। ତାପରେ ଆପଣ ସେହି ପାତ୍ରଟିକୁ ଘୋଡ଼ାଇ ଦିଅନ୍ତୁ ଏବଂ ନିଜର ଦକ୍ଷିଣ ପଶ୍ଚିମ କୋଣରେ ଲୋଟାଟିକୁ ରଖିଦିଅନ୍ତୁ। ତେବେ ଧ୍ୟାନ ରଖନ୍ତୁ, ଏହାକୁ ଆପଣ ଘୋଡ଼ାଇ ରଖିବାର ଅଛି। ଯଦି ଆପଣଙ୍କର ପାଖରେ କଳା ରଙ୍ଗର କପଡ଼ା ଅଛି, ତ କଳା ରଙ୍ଗର କପଡ଼ାରେ ଏହାକୁ ସମ୍ପୂର୍ଣ୍ଣ ଭାବେ ଢାଙ୍କି ଦିଅନ୍ତୁ। ତାପରେ ଆପଣଙ୍କୁ ସେଠି 11 ଦିନ ଯାଏଁ ବସି ମା କାଳୀଙ୍କର ମନ୍ତ୍ର ଜପ କରିବାର ଅଛି, ଯାହାକି ଶତ୍ରୁନାଶକ ମନ୍ତ୍ର ଅଟେ। ସେହି ମନ୍ତ୍ରକୁ ଆପଣ ସେଇଠାରେ ବସି 11 ଦିନ ପର୍ଯ୍ୟନ୍ତ ଜପ କରିବାର ଅଛି। ସେଥିପାଇଁ ଆପଣ ଗୋଟିଏ ମାଳା ନିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏକ ମାଳା ମନ୍ତ୍ର ଜପ କରନ୍ତୁ। ତେବେ ମନେ ରଖିବେ, 11 ଦିନ ପର୍ଯ୍ୟନ୍ତ ଆପଣ ସେହି ପାତ୍ରଟିକୁ ଖୋଲିବେ ନାହିଁ ଏବଂ ଯେତେବେଳେ 11 ଦିନ ପୂର୍ଣ୍ଣ ହୋଇଯିବ, ତାପରେ ଆପଣ ତା ଭିତରୁ ସେହି ଲାଲି ଲଙ୍କା, ଗୋଲମରିଚ ଏବଂ ଯେଉଁ କାଗଜଟିକୁ ଆପଣ ରଖିଥିବେ, ତାକୁ ଆପଣ କାଢ଼ି ଖରାରେ ଭଲ ଭାବେ ଶୁଖେଇ ଦିଅନ୍ତୁ ଏବଂ ଯେଉଁ ଜଳ ରହିଥିବ ତାକୁ ଆପଣ ଲାଟ୍ରିନ୍ରେ ନେଇ ଫ୍ଲସ୍ କରିଦେବେ। ମନେ ରଖିବେ, ଯେଉଁ ଲାଲି ଲଙ୍କା, ଗୋଲମରିଚ ଏବଂ ସେହି କାଗଜଟିକୁ ଆପଣ କର୍ପୂର ନେଇ ଭଲ ଭାବେ ଜାଳି ନିଅନ୍ତୁ। ସେହି ଜିନିଷ ଗୁଡ଼ିକ ଜଳୁଥିବା ସମୟରେ ଆପଣ ପୁଣି ସେହି ମନ୍ତ୍ର ଗୋଟି ମାଳା ଜପ କରିବାର ଅଛି। ତାପରେ ସେସବୁ ଜିନିଷ ଗୁଡ଼ିକ ଜଳିଯିବା ପରେ ଯେଉଁ ପାଉଁଶ ରହିବ, ସେହି ପାଉଁଶକୁ ନେଇ ମଧ୍ୟ ଆପଣ ଟଏଲେଟରେ ଫ୍ଲସ୍ କରିଦେବେ। ଏପରି କରିବା ଦ୍ୱାରା ଆପଣଙ୍କ ଶତ୍ରୁମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ସେହି ଆପଣଙ୍କର କ୍ଷତି କରିବାକୁ ଚାହିଁବେ, ସେ ନିଜେ ହିଁ ସେଇ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କ ଶତ୍ରୁ ଆପଣଙ୍କ ଉପରେ ଯଦି କଳା ଯାଦୁ, ତାନ୍ତ୍ରିକ ପ୍ରୟୋଗ କରିଥିବେ, ତ ସେସବୁ ପ୍ରଭାବ ମଧ୍ୟ ନଷ୍ଟ ହେଇଯିବ। ଏହି ଉପାୟଟି ତ ଏତେ ମାତ୍ରାରେ ଶକ୍ତିଶାଳୀ ଅଟେ, ଯାହାକୁ ଆପଣ ନିଜେ କରିସାରି ଅନୁଭବ କରିପାରିବେ। ତେବେ ମନେ ରଖନ୍ତୁ ବନ୍ଧୁମାନେ, ଯଦି ଆପଣ ସଠିକ୍ ଭାବରେ ଏହାକୁ ପ୍ରୟୋଗ କରିବେ, ମୁଁ କହିଥିବା ଅନୁଯାୟୀ ଯଦି ଆପଣ ଠିକ୍ ଭାବରେ ଏହାର ପ୍ରୟୋଗ କରନ୍ତି, ତେବେ ଆପଣ ସଠିକ୍ ଲାଭ ପାଇପାରିବେ, ନଚେତ୍ ଏହାର ନିଷ୍ଫଳ ହୋଇଯିବ। ତେବେ ମନେ ରଖନ୍ତୁ ବନ୍ଧୁମାନେ, ଆପଣଙ୍କୁ ଏହି ଉପାୟ ଏକ ମାସରେ ଥରେ ବା 3 ମାସରେ ଥରେ କରିବାର ଅଛି। ଏକ ମାସରେ ଏକାଧିକ ବାର କରିବାର ନାହିଁ। ଏବଂ ଏହି ପ୍ରୟୋଗଟି କରିବା ସମୟରେ ଯଦି ଆପଣ ମହାକାଳୀଙ୍କର ମନ୍ଦିରକୁ ଯାଇ ଗୋଟିଏ ଗୋଲାପ ଫୁଲ ଅର୍ପଣ କରନ୍ତି, ତ ଏହାର ପ୍ରଭାବ ବଢ଼ିଥାଏ। ବନ୍ଧୁମାନେ, ଯଦି ଦୀର୍ଘ ଦିନ ଧରି ଆପଣଙ୍କର ବେମାରୀ ଲାଗି ରହିଛି ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସୁନାହିଁ, ତ ଆପଣ 5ଟି ଶୁଖିଲା ଲଙ୍କାକୁ ନେଇ ଗୋଟିଏ କପଡ଼ାରେ ବାନ୍ଧି ନିଜର ଶୋଇବା ତକିଆ ତଳେ ସେହି ଲଙ୍କାଟିକୁ ରଖିଦିଅନ୍ତୁ ଏବଂ କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କର ସ୍ୱାସ୍ଥ୍ୟର ସୁଧାର ଆସିବାରେ ଦେଖାପାରିବ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତାଙ୍କୁ ବାରମ୍ବାର ନଜର ଦୋଷ ଲାଗୁଛି, ସେ ନଜର ଦୋଷ ଉତାରିବା ପାଇଁ କିଛି ଶୁଖିଲା ଲଙ୍କା ନିଅନ୍ତୁ, ତାଙ୍କୁ ତାଙ୍କ ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ବୁଲାନ୍ତୁ ଏବଂ ସେହି ଲଙ୍କାକୁ ଜଳୁଥିବା ଚୁଲିରେ ନେଇ ପକାଇ ଦିଅନ୍ତୁ, ଯେମିତିକି ସେ ଶୁଖିଲା ଲଙ୍କା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳିଯିବ। ଏପରି କରିବା ଦ୍ୱାରା ପିଲାଙ୍କ ଉପରୁ ନଜର ଦୋଷ ହଟିଯାଇଥାଏ। ଯଦି ଆପଣ ଏହି ଲାଲ ଲଙ୍କାର ଉପାୟ କରିବାକୁ ଯାଉଛନ୍ତି, ଯାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି, ତ ଏହାକୁ ଆପଣ ସମସ୍ତ ପ୍ରଭାବରେ ମୁକ୍ତି ମିଳେ। ଆପଣ ଏହି ସମସ୍ତ ପ୍ରଭାବ ଗୁଡ଼ିକ ନଷ୍ଟ କରିପାରିବେ ଏବଂ ପୁଣି ଥରେ ଆପଣ ଆପଣଙ୍କ ଜୀବନରେ ଉନ୍ନତି କରିବାକୁ ଲାଗିବେ। ତେବେ 3ଟି ଲାଲି ଲଙ୍କା ଆପଣଙ୍କୁ କେଉଁ ଦିନ ଜଳାଇବାର ଅଛି ଏବଂ କେଉଁଠି ଜଳାଇବାର ଅଛି? ତେବେ ସର୍ବପ୍ରଥମେ ଆପଣ 3ଟି ଲାଲି ଶୁଖିଲା ଲଙ୍କା ନେବାର ଅଛି ଏବଂ ଏପରି ଲଙ୍କା ନେବେ ଯାହା ସମ୍ପୂର୍ଣ୍ଣ ରୂପେ ନିଖୁଣ ହୋଇଥିବ ଏବଂ ସେଥିରେ ଡେମ୍ଫ ଲାଗିଥିବ।
ତାପରେ ଆପଣଙ୍କୁ ଗୋଟିଏ କର୍ପୂର ଖଣ୍ଡ ନେବାର ଅଛି। ତାପରେ ଆପଣ ଧଳା ରଙ୍ଗର କାଗଜ ନିଅନ୍ତୁ, ଯେଉଁଥିରେ କିଛି ବି ଲେଖାଯାଇଥିବ, ଯେମିତି କୌଣସି ଗାର ମଧ୍ୟ ନ ପଡ଼ିଥିବ। ସମ୍ପୂର୍ଣ୍ଣ ସାଧା କାଗଜଟି ଆପଣଙ୍କୁ ନେବାର ଅଛି ଏବଂ ଗୋଟିଏ କଲମ ମଧ୍ୟ ଆପଣଙ୍କୁ ନେବାର ଅଛି। ଏପରି କଲମ ଯାହାର ରଙ୍ଗ କଳା ହୋଇଥିବ, ତାର ସାହିଟି ଯେପରି କଳା ହୋଇଥିବ। ଏହି ଉପାୟ ଆପଣ ନିଜ ଘରେ କରିବାର ଅଛି। ମାତ୍ର ମନେ ରଖିବାର ଅଛି, ଆପଣ ନିଜ ଘରେ ଗୋଟିଏ ଏପରି ରୁମରେ ବସିବେ ଯେମିତି ସେହି ରୁମକୁ କେହି ନ ଆସେ କିମ୍ବା ଏହି ବିଷୟରେ ଆପଣଙ୍କୁ କେହି ନ ପଚାରନ୍ତି। ଉପାୟଟି କରିବା ବେଳେ କବାଟଟି ବନ୍ଦ କରିଦେବେ। ଚେଷ୍ଟା କରିବେ ସେହି ସମୟରେ ଆପଣ ଏହି ଉପାୟଟି କରିବେ ଯେଉଁ ସମୟରେ ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି। କାହିଁକି ନା ଏହି ଉପାୟ କରିଲା ବେଳେ ଯଦି କେହି ଆପଣଙ୍କୁ ପଚାରି ଦିଅନ୍ତି କିମ୍ବା ଦେଖି ଦିଅନ୍ତି, ତ ଏହି ଉପାୟଟି ତାର ପ୍ରଭାବ ଦେଖେଇ ନଥାଏ। ତେବେ ଏହି ଉପାୟଟି ନିଷ୍ଫଳ ହୋଇଯାଇଥାଏ। ସେଥିପାଇଁ ଏହି କଥାର ଆପଣ ବିଶେଷ ଧ୍ୟାନ ରଖିବାର ଅଛି। ତେବେ ଏହି ଉପାୟଟି କରିବାକୁ ଆପଣ ଯେତେବେଳେ ବସିବେ, ଦକ୍ଷିଣ ମୁହାଁ ହେଇ ବସିବେ। ଭୂମି ଉପରେ ବସି ଆପଣଙ୍କୁ ଏହି ଉପାୟ କରିବାର ଅଛି। ଖଟ ଉପରେ କିମ୍ବା ଚେୟାର ଉପରେ ଆପଣ ବସିବେ ନାହିଁ। ତାପରେ ଆପଣ ଯେଉଁ କାଗଜ ନେଇଥିବେ ଏବଂ କଳା କଲମଟି ନେଇଥିବେ, ସେଇଥିରେ ସେଇ କାଗଜ ଉପରେ ଆପଣ ଶତ୍ରୁ ଲେଖିବେ। ମନେ ରଖନ୍ତୁ, ଶତ୍ରୁର ନାମ ଆପଣ ଲେଖିବେ ନାହିଁ, କାରଣ ଏପରି ମଧ୍ୟ ଶତ୍ରୁ ଅଛନ୍ତି, ଆପଣ ତାହାର ନାମ ବି ଜାଣିନଥିବେ, ଆପଣ ନିଜର ମିତ୍ର ଭାବୁଥିବେ, କିନ୍ତୁ ସିଏ ଆପଣଙ୍କର ଶତ୍ରୁ ହେଇଥିବେ। ତେବେ ସବୁ ଶତ୍ରୁମାନଙ୍କର ନାମ ଲେଖିବା ସମ୍ଭବ ହୋଇପାରିବ ନାହିଁ। ତେବେ ଆପଣ କୌଣସି ନାମ ନ ଲେଖି କେବଳ ଶତ୍ରୁ ଲେଖିବେ। ତାପରେ ତିନୋଟି ଡେମ୍ଫ ଲାଗିଥିବା ଶୁଖିଲା ଲଙ୍କାକୁ ନେଇ ନିଜ ହାତରେ ଧରି ମୁଣ୍ଡରୁ ପାଦ ଯାଏଁ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ବୁଲାଇବାର ଅଛି। ତେବେ ଆପଣ ନିଜେ ହିଁ ସେଇ ଲଙ୍କାକୁ ଧରି 7 ଥର ଆଣ୍ଟି କ୍ଲକ୍ ୱାଇଜ୍ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ବୁଲାଇବାର ଅଛି। ତାପରେ ଆପଣ ଯେଉଁ କାଗଜରେ ଶତ୍ରୁ ଲେଖିଛନ୍ତି, ସେଇଠାରେ ତିନୋଟି ଶୁଖିଲା ଲଙ୍କା ତା ଉପରେ ରଖିଦିଅନ୍ତୁ। କର୍ପୂର ଆପଣ ନେଇଥିବେ, ସେଇ କର୍ପୂରଟି ମଧ୍ୟ ସେଇ ଲଙ୍କା ଆଉ ସେଇ କାଗଜ ଉପରେ ରଖିଦିଅନ୍ତୁ। ତାପରେ ସେଗୁଡ଼ିକୁ ଆପଣ ଏମିତି ଏକ ସ୍ଥାନକୁ ନେଇଯାଆନ୍ତୁ ଯାହା ଖୋଲା ହେଇଥିବ। ଆପଣ ଆପଣଙ୍କ ବାଲକୋନିରେ ବି ମଧ୍ୟ ନେଇପାରିବେ ଏବଂ ଛାତ ଉପରକୁ ମଧ୍ୟ ନେଇପାରିବେ। ତେବେ ଏ କଥାର ଧ୍ୟାନ ମଧ୍ୟ ରଖିବେ, ଆପଣ ଯେତେବେଳେ ସେଗୁଡ଼ିକୁ ଜଳାଇବେ, ସେତେବେଳେ ଆପଣଙ୍କୁ କେହି ନ ଦେଖନ୍ତି। ଏଇ କଥାର ଆପଣ ବିଶେଷ ଧ୍ୟାନ ରଖିବେ। ଯଦି ଆପଣ ଏହି ଉପାୟଟିକୁ ରାତିରେ କରିଥାନ୍ତି, ତ ସବୁ ଦୃଷ୍ଟିରୁ ଆପଣ ଭଲରେ କରିପାରିବେ। ତେବେ ସେଇ କାଗଜ ଏବଂ ଲାଲ ଲଙ୍କା ଓ କର୍ପୂରକୁ ଏକାଠି ଆପଣ ଜାଳି ଦିଅନ୍ତୁ, ଯେପରିକି ସମ୍ପୂର୍ଣ୍ଣ ଭାବେ ସେଗୁଡ଼ିକୁ ଜଳିଯିବ, ସେଇଭଳି ଭାବେ ଆପଣ ସେଗୁଡ଼ିକୁ ଜଳାଇବେ। ତାପରେ ସେଇଗୁଡ଼ିକ ଠାରୁ ଯେଉଁ ପାଉଁଶ ବାହାରିବ, ସେଗୁଡ଼ିକୁ ଆପଣଙ୍କୁ ଆପଣଙ୍କ ଘର ବାହିରେ ପକାଇ ଦେବାର ଅଛି। ଯଦି ଆପଣ ଏହି ଉପାୟଟି ରାତିରେ କରୁଛନ୍ତି, ତାହେଲେ ପାଉଁଶ ଗୁଡ଼ିକୁ ଆପଣ କାଲି ସକାଳେ ବା ତା ପରଦିନ ଆପଣ ତାକୁ ପକାଇ ପାରିବେ ଏବଂ ଚାହିଁଲେ ଆପଣ ସେହି ସମୟରେ ମଧ୍ୟ ଫୋପାଡ଼ି ଦେଇପାରିବେ। ଆଉ ଯେତେବେଳେ ଆପଣ ସେଇ ପାଉଁଶ ଗୁଡ଼ିକୁ ଫୋପାଡ଼ିକି ଆସିବେ, ସେତେବେଳେ ଆପଣ ଭୁଲରେ ବି ପଛକୁ ଅନେଇବେ ନାହିଁ। ଫୋପାଡ଼ିବେ ଏବଂ ସିଧା ଆପଣ ଆପଣଙ୍କ ଘରକୁ ଆସିବେ। ବିଲକୁଲ ବି ଆପଣ ପଛକୁ ଚାହିଁବେ ନାହିଁ। ଯାହାକୁ କି ଏହି କଥାକୁ ଆପଣ ସମ୍ପୂର୍ଣ୍ଣ ଧ୍ୟାନ ରଖିବାର ଅଛି। ଏହି ଉପାୟଟି ଆପଣ ସପ୍ତାହରେ କୌଣସି ବାରରେ ବି କରିପାରିବେ। କୌଣସି ବି ଦିନରେ ଆପଣ ଏହି ଉପାୟଟିକୁ କରିପାରିବେ। ମନେ ରଖିବେ, ଏହି ଉପାୟଟି ଆପଣଙ୍କୁ ଅତି କମରେ 3 ଥରରୁ କରିବାର ଅଛି, ଅର୍ଥାତ୍ 3 ଦିନ ଏହି ଉପାୟଟି ଆପଣଙ୍କୁ କରିବାର ଅଛି। ତ ଲଗାତାର ଯଦି ଆପଣ 3 ଥର ଏହି ଉପାୟଟିକୁ କରିଦେଇଥାନ୍ତି, ତେବେ ଆପଣ ଏହାର ପ୍ରଭାବ ନିଶ୍ଚିତ ଆପଣଙ୍କ ଜୀବନରେ ଦେଖିବାକୁ ପାଇବେ। ଆପଣଙ୍କ ଶତ୍ରୁ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବେ ଏବଂ ଆପଣଙ୍କ ବିରୁଦ୍ଧରେ ଆଉ ଷଡ଼ଯନ୍ତ୍ର କରିପାରିବେ ନାହିଁ, ଓ ଯଦି ବି କିଛି ଷଡ଼ଯନ୍ତ୍ର କଲେ ତାହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ସେମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଏହା ସହିତ ଆପଣଙ୍କ ଉପରେ ଯଦି ନଜର ଦୋଷ ଥିବ କିମ୍ବା କୌଣସି କଳା ଯାଦୁ, ତନ୍ତ୍ର ଶକ୍ତିର ପ୍ରୟୋଗ ଆପଣଙ୍କ ଉପରେ କରାଯାଇଥିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ଏବଂ ଆପଣଙ୍କର ଉନ୍ନତି ହେବ। ଆପଣଙ୍କ ଘରେ ହେଉ ବା ବିଜନେସରେ ହେଉ, ଏଥିରେ ଆପଣଙ୍କର ଧୀରେ ଧୀରେ ଉନ୍ନତି ଦେଖିବାକୁ ପାଇବେ। ଏପରିକି ନାଲି ଲଙ୍କାର ଅନେକ କିଛି ଉପାୟ ରହିଛି। ତେବେ ଯଦି ଆପଣଙ୍କୁ ଦୀର୍ଘ ଦିନ ଧରି ରୋଗ ବେମାରୀ ଲାଗି ରହିଛି, ଆପଣଙ୍କ ଚେଷ୍ଟା ପରେ ବି ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିପାରୁନି, ତେବେ ସମସ୍ତ ପ୍ରକାରର ରୋଗ ଏବଂ ଦୋଷ ଦୂର କରିବା ପାଇଁ ଏବଂ 7ଟି ଲାଲି ଲଙ୍କା ନିଅନ୍ତୁ, କିଛି କଳା ରାଶି, 7ଟି ଜାଇଫଳ ଏବଂ କିଛି 7ଟି ଫିଟିକିରି ନିଅନ୍ତୁ। ଗୋଟିଏ ଲାଲ କପଡ଼ାରେ ଆପଣ ଏସବୁକୁ ରଖନ୍ତୁ ଏବଂ ଏହାକୁ ଗୋଟିଏ ପୁଟୁଳି ବନେଇ ଦିଅନ୍ତୁ। ତାକୁ ଯଦି ଆପଣ କୌଣସି ଘରର ସଦସ୍ୟ ଦୀର୍ଘ ଦିନ ଧରି କୌଣସି ବେମାରୀରେ ପଡ଼ିଛନ୍ତି, ତାଙ୍କ ପାଖରେ ଏହି ପୁଟୁଳିକୁ ରଖିଦିଅନ୍ତୁ। ତେବେ ଏହି ଉପାୟଟି ଆପଣ ଶୁକ୍ରବାର ଦିନ କରିବାର ଅଛି। ତେବେ ଶୁକ୍ରବାର ଦିନ ଏହି ପୁଟୁଳିକୁ ଆପଣ ତାଙ୍କ ପାଖରେ ରଖିଦିଅନ୍ତୁ। ତା ପରଦିନ ଅର୍ଥାତ୍ ଶନିବାର ଦିନ ସେହି ପୁଟୁଳିଟିକୁ ଆପଣ ଆପଣଙ୍କ ଘର ପାଖରେ ଥିବା କୌଣସି ଓସ୍ତ ଗଛ ମୂଳରେ ରଖିଦେବେ। ଯଦି ଆପଣ ଦେଖନ୍ତି ତ ଧୀରେ ଧୀରେ ସେହି ବ୍ୟକ୍ତିର ସ୍ୱାସ୍ଥ୍ୟରେ ସୁଧାର ଆସିବାର ଦେଖିବେ ଏବଂ ସେହି ସୁସ୍ଥ ଅନୁଭବ କରିବେ। ଯଦି ଆପଣଙ୍କ ଧନ କୌଣସି ଜାଗାରେ ଅଟକି ଯାଇଛି, ଆପଣ କାହାକୁ ଧାର କରଜ ଦେଇଛନ୍ତି, ତାହା ଆପଣଙ୍କୁ ଫେରସ୍ତ ମିଳିପାରୁନି କିମ୍ବା କୌଣସି କାରଣବଶତଃ ଆପଣଙ୍କ ଟଙ୍କା କେଉଁଠି ଅଟକି ଯାଇଛି ଏବଂ ଆପଣଙ୍କ ତାହା ମିଳିପାରୁନାହିଁ, ଅନେକ ଚେଷ୍ଟା ପରେ ବି ଆପଣଙ୍କୁ ମିଳିପାରୁନାହିଁ, ତେବେ ଗୋଟିଏ କପଡ଼ାରେ ଲାଲି ଲଙ୍କା ବାନ୍ଧି ଦିଅନ୍ତୁ ଏବଂ ଗୋଟିଏ ସପ୍ତାହ ପରେ କପଡ଼ାକୁ ବଦଳାଇ ଦିଅନ୍ତୁ। ପୁଣି ଆଉ ଗୋଟିଏ କପଡ଼ାରେ ସେହି ଲଙ୍କା ଗୁଡ଼ିକୁ ବାନ୍ଧି ଦିଅନ୍ତୁ। ଏପରି ଯଦି ଆପଣ କରନ୍ତି, ତାହେଲେ ଅଟକି ଯାଇଥିବା ଧନ ମିଳିଯିବ। ତ ବନ୍ଧୁମାନେ, ଆପଣ ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ଲାଭ ପାଇବାକୁ ଚାହୁଁଛନ୍ତି, ବିଜନେସ୍ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ତ ସେଥିପାଇଁ ମଙ୍ଗଳବାର ଦିନ 7ଟି ଲାଲି ଲଙ୍କା ନେଇଯାଆନ୍ତୁ ଏବଂ ଧଳା ରଙ୍ଗର କପଡ଼ାରେ ସେହି ଲଙ୍କାକୁ ବାନ୍ଧି ଦିଅନ୍ତୁ। ବାନ୍ଧି ଗୋଟିଏ ପୁଟୁଳି କରିଦିଅନ୍ତୁ ଏବଂ ତାକୁ ନିଜ ଧନ ରଖିବା ସ୍ଥାନ ଅର୍ଥାତ୍ ବିଜନେସ୍ ପାଇଁ ରଖୁଥିବା ଧନକୁ ଯେଉଁଠି ଆପଣ ରଖୁଛନ୍ତି, ସେଇଠି ରଖିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା କେବେ ଆପଣଙ୍କର କ୍ଷତି ହେବନି ଏବଂ ଉନ୍ନତି ହେବାକୁ ଲାଗିବ ଏବଂ ଧନରେ ବୃଦ୍ଧି ହେବ। ତେବେ ବନ୍ଧୁମାନେ, ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଭକ୍ତି ଓ ଶ୍ରଦ୍ଧାରେ ଜୟ ଶ୍ରୀ ଜଗନ୍ନାଥ ଏବଂ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଧନ୍ୟବାଦ।